ପୁଣି ଆଇଏମ୍ଡି ଆକଳନ ହୋଇଗଲା ସତ। ଅଚାନକ ବଦଳିଲା ପାଗ, କଳା ହେଲା ନୀଳ ଆକାଶ। ଦୁଇଟି ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ପବନରେ ଭାଙ୍ଗିଲା ଗଛ, ଭୁଶୁଡ଼ି ପଡ଼ିଲା ଲୁହା ଫ୍ରେମ୍। ଦିଲ୍ଲୀରେ ସ୍ଥିତି ଭୟଙ୍କର, ଭୁବନେଶ୍ୱର ବି ଅନ୍ଧାର। ଆଇଏମ୍ଡିର ଆକଳନ ପୁଣି ସତ ହୋଇଛି। ଲଘୁଚାପ ବର୍ଷାର ତ ଦେଖା ମିଳିଲାନି, କିନ୍ତୁ କେଉଁଠି କୁଆପଥର ବର୍ଷା ତ ଆଉ କେଉଁଠି ବାତ୍ୟା ପରି ବହିଛି ପବନ। ଦୋହଲି ଯାଇଛି ଦେଶ ଓ ରାଜ୍ୟର ରାଜଧାନୀ। ମାନେ କାଳବୈଶାଖୀ ତାଣ୍ଡବରେ ରାଜଧାନୀ ଦିଲ୍ଲୀ ଭୟଙ୍କର ଅଘଟଣର ସାମ୍ନା କରିଥିବା ବେଳେ ଭୁବନେଶ୍ୱରର ନୀଳ ଆକାଶଟା ଅଚାନକ କଳା ପଡ଼ିଯାଇଛି। ମାଡ଼ି ଆସିଛି କଳାହାଣ୍ଡିଆ ମେଘ। ପାଣିପାଗ ବିଭାଗର ଆକଳନ ଯେ ଭୁବନେଶ୍ୱର ସମେତ ଦେଶର ଏକାଧିକ ସହରରେ କାଳବୈଶାଖୀ ତାଣ୍ଡବ ରଚିବ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଦିନରେ ହେଉଥିଲା ଡହ ଡହ ଖରା, ଘରୁ ବାହାରିବାକୁ ବି ଭୟ ଲାଗୁଥିଲା। କିନ୍ତୁ ଅପରାହ୍ନକୁ ଅଚାନକ ବଦଳିଗଲା ପାଗ। ମାଡ଼ି ଆସିଲା ଆକାଶରେ କଳାହାଣ୍ଡିଆ ମେଘ। ପବନ ବି ଖୁବ୍ ଜୋରରେ ବହିବା ଆରମ୍ଭ କଲା। ପରେ ଝିପିଝିପି ବର୍ଷା ଜୋର ଧରିଲା, ଆଉ ଦେଖୁ ଦେଖୁ ନିର୍ଧୁମ ଜୋରରେ କାଚିଲା। ଥରେ ଦେଖନ୍ତୁ ଏ ନିଛାଟିଆ ରାସ୍ତାର ଦୃଶ୍ୟକୁ। ଏ ହେଉଛି କଣାସ ଖୋର୍ଦ୍ଧା କେନାଲ ରାସ୍ତାର ଦୃଶ୍ୟ। କେତେ ଜୋରରେ ପବନ ମାଡ଼ ହେବା ସହ ବର୍ଷା ହେଉଛି। ରାସ୍ତା ମଧ୍ୟ ଠିକ୍ରେ ଦିଶୁନି। କଳା ପିଚୁ ରାସ୍ତାଟା ବର୍ଷା ମାଡ଼ରେ ପୁରା ଅଲଗା ପ୍ରକାରର ଦିଶୁଛି। ବରୁଣେଇ ପାହାଡ଼ ପଛ ଖୋର୍ଦ୍ଧା ଡେଲାଙ୍ଗ ରାସ୍ତାରେ ଯାଉଥିବା ଲୋକେ ଗାଡ଼ି ମଧ୍ୟ ଚଲାଇ ପାରିନାହାନ୍ତି। ଯିଏ ଯେଉଁଠି ପାରିଲା, ବର୍ଷା ଓ ପବନ ମାଡ଼କୁ ଡରି ସେଇଠି ଅଟକିଗଲା। ପାଣିପାଗ ବିଭାଗର ସୂଚନା ମୁତାବକ ଆହୁରି 4 ଦିନ ରାଜ୍ୟରେ ଏପରି ବର୍ଷା ହେବ। 14 ଜିଲ୍ଲାରେ ଏମିତି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଉପକୂଳ ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆକଳନ ଅନୁସାରେ ଉପକୂଳ ଜିଲ୍ଲା ବ୍ୟତୀତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଏପରି ଭୟଙ୍କର ରହିବ। ଝଡ଼ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ସତ, କିନ୍ତୁ କାଳବୈଶାଖୀର ଭୟ ଟଳିବନି। କିନ୍ତୁ କାଳବୈଶାଖୀ ବର୍ଷା ଯୋଗୁଁ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ପ୍ରାୟ ମିଳିଛି। ସେହିପରି ଦିଲ୍ଲୀରେ ତାଣ୍ଡବ ରଚିଛି କାଳବୈଶାଖୀ, ଆଉ ସୁ ସୁ ଗର୍ଜନ କରି ବହିଛି ପବନ। ଆଖି ପିଛୁଳାକେ ସବୁ କିଛି ଛାରଖାର ହୋଇଯାଇଛି। ବର୍ଷା ସାଙ୍ଗକୁ ପବନ ଏତେ ଜୋରରେ ହୋଇଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ରାସ୍ତାରେ ଯାଉଥିବା ଗାଡ଼ି ଉପରେ ଗଳି ପଡ଼ିଥିଲା, ଯାହାଫଳରେ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ଲୁହା ଫ୍ରେମ୍ ତଳେ କାର୍ ଚିପି ହୋଇ ରହିଯାଇଥିଲା। ପ୍ରାୟ 2 ଘଣ୍ଟା ପାଇଁ ଦିଲ୍ଲୀରେ ଯାତାୟାତ ଓ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଦିଲ୍ଲୀର ଚନ୍ଦର ବିହାରରେ କାନ୍ଥ ଭୁଶୁଡ଼ିବା ଫଳରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।